ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଲାଇଚି ଚ୍ୟାନେଲକୁ। ଆପଣମାନେ କଲରାର ବିଭିନ୍ନ ପ୍ରକାର ଆଇଟମ୍ ଗୁଡ଼ାକ ତ ଖାଇଥିବେ, ଯେମିତିକି କଲରା ପିଠଉ ଭଜା, କଲରା ମସଲା ଭଜା, କଲରା ଚିପ୍ସ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା କଲରା ମସଲା ତରକାରୀ। ତେବେ ଆସନ୍ତୁ ଦେଖିନେବା ମୁଁ କେମିତି ଗୋଟା କଲରା ମସଲା ତରକାରୀଟି ପ୍ରସ୍ତୁତ କରିଛି। ଏଠି ମୁଁ ନେଇଛି 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଛୋଟ ଚାମଚ ଜିରା, 2 ବଡ଼ ଚାମଚ ଚଣା ଡାଲି ଏବଂ 2 ବଡ଼ ଚାମଚ ଗୋଟା ଧନିଆ। ଏସବୁକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିନେବି। ମୁଁ ଗୋଟା କଲରା ମସଲା ପାଇଁ ସମାନ ଆକାରର 8ରୁ 9ଟି କଲରାକୁ ବ୍ୟବହାର କରିଛି। କଲରାର ଉପରେ ଯେଉଁ ଖଦଡ଼ ଅଂଶ ଅଛି, ତାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାଞ୍ଛିକି କାଢ଼ି ଦେଉଛି। ଯଦି ଆପଣମାନେ କଲରାର ଉପକାରିତା ପାଇବା ପାଇଁ ଚାହୁଁଛନ୍ତି, ତ ୟାକୁ ଆପଣ ନ ଚାଞ୍ଛିକି ମଧ୍ୟ ବ୍ୟବହାର କରିପାରନ୍ତି। ଏ ଉପର ଖଦଡ଼ ଅଂଶକୁ ଚାଞ୍ଚି ଦେଲେ କଲରାଟି କମ୍ ପିତା ଲାଗିଥାଏ, ସେଥିପାଇଁ ମୁଁ ଆକୁ ଚାଞ୍ଛିକି କାଢ଼ି ନେଉଛି। ଏଭଳି ଭାବରେ ମୁଁ ଚିକଣ କରିକି ସବୁତକ କଲରାକୁ ଚାଞ୍ଛିକି ବ୍ୟବହାର କରିବି। ଚାଞ୍ଛିକି ରଖିଥିବା କଲରାଟିକୁ ମୁଁ ଛୁରୀ ସାହାଯ୍ୟରେ ଏଭଳିଆ ଗୋଟେ ଲମ୍ବା କରିକି କଟ୍ ଦେବି। କଲରାଟିକୁ ଖଣ୍ଡ କରିକି କାଟିବେନି, ବାସ୍ ମଝିରେ ଗୋଟେ ଏମିତି କଟ୍ ଦେବେ ଏବଂ କଲରାର ଭିତରେ ଥିବା ଟାଣ ମଞ୍ଜି ଗୁଡ଼ାକକୁ ମୁଁ ଚାମଚ ସାହାଯ୍ୟରେ ଏମିତି କରିକି କାଢ଼ି ନେବି। ଯଦି ମଞ୍ଜି ଗୁଡ଼ାକ ଟାଣ ଅଛି, ତେବେ ହିଁ ଆପଣମାନେ ମଞ୍ଜି ଗୁଡ଼ାକକୁ କାଢ଼ିବେ। ଯଦି କଲରାର କଅଁଳିଆ ମଞ୍ଜି ଅଛି, ତାହେଲେ ନ କାଢ଼ିଲେ ବି ଚଳିଯିବ। ଏହିପରି ଭାବରେ ମୁଁ ସବୁତକ କଲରାର ମଞ୍ଜି ଗୁଡ଼ାକୁ କାଢ଼ିକି ଭିତରଟାକୁ ଚିକଣ କରିକି ସଫା କରିଦେବି। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ମୁଁ ସବୁ ମଞ୍ଜି ତକକୁ କାଢ଼ି ନେବି। ଏହି କଲରାର ମଞ୍ଜିଟି କଅଁଳିଆ ଥିଲା, ସେଥିପାଇଁ ମୁଁ ୟାର ମଞ୍ଜିକୁ କାଢ଼ିନି। ମଞ୍ଜି ସହିତ ମୁଁ ଏ କଲରାକୁ ବ୍ୟବହାର କରୁଛି। ଏବେ ମୁଁ ଚାଞ୍ଛିକି ସଫା କରିକି ରଖିଥିବା କଲରା ଗୁଡ଼ାକରେ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ ହାତରେ ହିଁ ଭଲ ଭାବରେ ମନ୍ଥିକି ଘଷିଦେବି ଏବଂ ତାକୁ 15 ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବି। ଲୁଣ ଆଉ ହଳଦୀ ଗୋଳେଇକି ଆମେ ଯେଉଁ 15 ମିନିଟ୍ ପାଇଁ କଲରାକୁ ରେଷ୍ଟ ଦେଇଥିଲେ, ସେଇଥିପାଇଁ କଲରା ତା ପିତା ପାଣି ଛାଡ଼ିଲାଣି। ଏଭଳି ଭାବରେ ମୁଁ କଲରାକୁ ଭଲସେ ଚିମ୍ପୁଡ଼ିକି ସେଇଠୁ ତା ପିତା ପାଣି ଗୁଡ଼ାକକୁ କାଢ଼ି ନେବି ଏବଂ କଲରା ଗୁଡ଼ାକକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ସବୁ କଲରାର ପିତା ପାଣି କାଢ଼ି ସାରିବା ପରେ ମୁଁ 3ରୁ 4 ଥର ପାଇଁ ଭଲ ପାଣିରେ କଲରାକୁ ଧୋଇଦେବି। ଧୋଇକି ଭଲ ଭାବରେ ପୁଣି ଥରେ ଚିମ୍ପୁଡ଼ି ଦେବି ଏବଂ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ପ୍ରସ୍ତୁତ କରିକି ରଖିଥିବା କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା, ଧନିଆ, ଚଣା ଡାଲି ପାଉଡ଼ରରେ ମୁଁ ଗୋଟେ ପିଞ୍ଚ, ମାନେ ଗୋଟେ ଚୁଟକି ହିଙ୍ଗୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବି। ଆରପଟେ ଏ ମସଲାକୁ ଭାଜିବା ପାଇଁ ମୁଁ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଆପଣମାନେ ଚାହିଁଲେ ଏଠି ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ତେଲ ଆମର ଗରମ ହେଇଯିବା ପରେ ପ୍ରସ୍ତୁତ କରିଥିବା ଏହି ପାଉଡ଼ରଟିକୁ ମୁଁ ତେଲରେ ପକାଇକି ଲୋ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ପାଇଁ ଭାଜିଦେବି। 1ରୁ 2 ମିନିଟ୍ ହେଇଯିବା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେବି ଏବଂ ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଯେଉଁ କାଟିକି ରଖିଥିବା ଗୋଟେ କଲରାକୁ ନେବି ଏବଂ ଯେଉଁ ମସଲାଟି ପ୍ରସ୍ତୁତ କରିଛେ, ତାକୁ ଚାମଚ ସାହାଯ୍ୟରେ ଏମିତି କଲରା ଭିତରେ ଫିଲ୍ କରିଦେବି। ଆପଣମାନେ ଯେତିକି ମସଲା ଖାଉଛନ୍ତି, ତାକୁ ନେଇକି ମସଲା କମ୍ କିମ୍ବା ବେଶୀ ମଧ୍ୟ କଲରାରେ ଦେଇପାରିବେ। ଏହିଭଳି ଭାବରେ ମୁଁ ସବୁତକ କଲରା ଭିତରେ ମସଲା ଗୁଡ଼ାକକୁ ଫିଲ୍ କରିନେବି। ପାଣିଟି ଆମର ଗରମ ହେଇଗଲାଣି। ପୁର ଦେଇକି ପ୍ରସ୍ତୁତ କରିଥିବା କଲରା ଗୁଡ଼ାକୁ ଗୋଟେ ଗୋଟେ କରିକି ମୁଁ ଏମିତି ଇଡ଼ଲି ଛାଞ୍ଚ ଉପରେ ରଖିଦେବି ଏବଂ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। 10 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ଚେକ୍ କରିନେବି କଲରା ଗୁଡ଼ାକ ଆମର ସିଝିଛି କି ନାହିଁ। ସ୍ପୁନ୍ଟି ସହଜରେ କଲରାକୁ କଟ୍ କରିଦେଉଛି, ମାନେ କଲରାଟି ଆମର ସିଝିଗଲାଣି। ଏବେ କଲରା ଗୁଡ଼ାକକୁ ମୁଁ କାଢ଼ି ନେବି ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆରପଟେ ମୁଁ ତାୱାଟି ଗ୍ୟାସ୍ ଉପରେ ବସାଇ ଦେଇଥିଲି। ତାୱାଟି ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଉଛି। ତେଲଟି ଆମର ଗରମ ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା କଲରା ଗୁଡ଼ାକୁ ଗୋଟେ ଗୋଟେ କରିକି ପକାଇଦେବି ଏବଂ 5ରୁ 7 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଲରା ଗୁଡ଼ାକକୁ ଓଲଟେଇ ଓଲଟେଇକି ଭାଜି ନେବି। 7 ମିନିଟ୍ ଆମର ହେଇଯାଇଛି ଏବଂ ଆମର କଲରା ଗୁଡ଼ାକ ଭଲ ଭାବରେ ଭାଜିକି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ ଚାହିଁବେ ତ ଏମିତି ବି ଆପଣମାନେ ଏହି କଲରାକୁ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ, କିନ୍ତୁ ମୁଁ ଏବେ ୟାର ଗ୍ରେଭି ବନେଇବି। ଗ୍ରେଭି ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, 2ଟି କଞ୍ଚା ଲଙ୍କା, 2 ଖଣ୍ଡ ଡାଲଚିନି, 1 ଇଞ୍ଚ ଅଦା ଏବଂ 8ରୁ 10ଟି ରସୁଣର କୋଲା। ମୁଁ ୟାକୁ ମିଶାଇକି ଗ୍ରାଇଣ୍ଡ କରି ନେଉଛି। ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲଟି ଆମର ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଏବଂ ଅଧ ଚାମଚ ଜିରା ପକାଇକି ଫୁଟେଇ ନେଉଛି। ସୋରିଷ ଏବଂ ଜିରା ଆମର ଫୁଟିଯିବା ପରେ ମୁଁ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିକି ରଖିଥିଲି ସେ ପେଷ୍ଟଟିକୁ ପକାଇକି ଭଲ ଭାବରେ ମିଶାଇ ନେବି ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ କଷିବା ପାଇଁ ଛାଡ଼ିଦେବି। ମସଲାଟି ଆମର କଷି ହେଇଯିବା ପରେ ମୁଁ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେବି ଏବଂ ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ମସଲାଟି ଆମର ଭଲ ଭାବରେ ଫୁଟିଯାଇଛି। ଏବେ ମୁଁ ଭାଜିକି ରଖିଥିବା କଲରା ଗୁଡ଼ାକକୁ ଗୋଟେ ଗୋଟେ କରିକି ଏଥିରେ ପକାଇଦେବି ଏବଂ ମସଲା ସହିତ କଲରାଟିକୁ ଭଲସେ ମିଶାଇକି କଷିଦେବି। କଲରାଟି କଷି ହେଇଯିବା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବି ଏବଂ ୟାକୁ ଫୁଟିବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ ଛାଡ଼ିଦେବି। ପାଖାପାଖି 5ରୁ 7 ମିନିଟ୍ ପରେ ଆମର ଗୋଟା କଲରା ମସଲାଟି ଏବେ ସର୍ଭ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହି ରେସିପିଟି ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ନିଜର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।